ଏ ଘଟଣାଟି ଅତ୍ୟନ୍ତ ବିଭତ୍ସ, ଅତ୍ୟନ୍ତ ଦୁଃଖଦାୟକ, ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଅତ୍ୟନ୍ତ କହିପାରିବା ଯେ ଘଟଣାଟି ରାଜ୍ୟର ଆଇନ ଶୃଙ୍ଖଳା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ଗତକାଲିର ଏ ଘଟଣା, ଆଜି ପର୍ଯ୍ୟନ୍ତ ଶବ ଉଠିନଥିଲା। 18 ଘଣ୍ଟା ପରେ କୋମଳମତୀ 8 ବର୍ଷର କୁନି ଝିଅର ଶବ ଉଠିଲା। ବଡ଼ କଥା ହେଲା, 18 ଘଣ୍ଟା ଧରି ଶବ ପଡ଼ି ରହିଥିଲା ଶବାଗାରରେ, ହସ୍ପିଟାଲ ଭିତରେ। ଗତକାଲି ମଧ୍ୟାହ୍ନରୁ ଆଜି ପାଖାପାଖି ମଧ୍ୟାହ୍ନ ହେଇଗଲା, ଅପରାହ୍ନ ହେବାକୁ ବସିଲାଣି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ୍ସ ଆପଣଙ୍କୁ ଦେଖାଉଛି। ଏ ହେଉଛି ଶାଳଖୁଣ୍ଟା SSD ଆଶ୍ରମ ସ୍କୁଲ। ଏ ହେଉଛି ଶାଳଖୁଣ୍ଟା ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି ଘଟଣା ଘଟିଥିଲା। ଏ ହେଉଛି ସେଇ ଆଶ୍ରମ ସ୍କୁଲ ଏବଂ ଏ ହେଉଛି SSD ଆଶ୍ରମ ସ୍କୁଲର ଦୃଶ୍ୟ, ଯେଉଁ ସ୍କୁଲର ହଷ୍ଟେଲରେ, ଆଦିବାସୀ ହଷ୍ଟେଲରେ ଗୋଟିଏ କୁନି ଝିଅର ଅତି ବର୍ବରୋଚିତ ଭାବରେ ମୃତ୍ୟୁ ହେଉଛି, ଅସ୍ୱାଭାବିକ ଭାବରେ। ଏ ହେଉଛି ସେଇ ହଷ୍ଟେଲ, 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଏବଂ ହରିଜନ ଛାତ୍ରୀ ନିବାସ, SC ST ଆଦିବାସୀ ଆପଣଙ୍କର ଟ୍ରାଇବାଲ। ଇଏ ହେଉଛି ହଷ୍ଟେଲ। ଏଇଠୁ ଛାତ୍ରୀଙ୍କର ମୃତଦେହ ମିଳିଥିବା ସ୍ଥାନ, ଏଇ ଜାଗାରୁ ହିଁ ସେ ମୃତଦେହ ମିଳିଥିଲା। ଦେଖନ୍ତୁ, ଛୋଟ ଛୋଟ ବାଉଁଶ, ମାତ୍ର 3 ଫୁଟର ବାଉଁଶ ଥିଲା ଯେଉଁଠି ତାଙ୍କର ମୃତଦେହ ମିଳିଥିଲା। ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ସ୍ଥାନ ଯେଉଁଠି ମୃତଦେହକୁ ଏଇଠି ଅର୍ଥାତ୍ ଝୁଲନ୍ତା ଅବସ୍ଥାରେ ମିଳିଥିଲା, ତଳେ ପଡ଼ିଥିଲା। ଏବଂ ଉଦଳା ଶବ ବ୍ୟବଚ୍ଛେଦ ଗୃହ, ଉଦଳା ହସ୍ପିଟାଲ ପରିସର, ଯେଉଁଠି ପିଲାଟିକୁ ନିଆଯାଇଥିଲା ଗତକାଲି। ଏ ହେଉଛି ହସ୍ପିଟାଲ ପରିସର, ଯେଉଁଠି ପିଲାଟିକୁ ଶବ ଗୃହକୁ ନିଆଯାଇଥିଲା। କାଲିଠୁ ଆଜି ପର୍ଯ୍ୟନ୍ତ ଏ ଘଟଣା। ପ୍ରଶାସନ 2,10,000 ଟଙ୍କାର ସହାୟତା ପ୍ରଦାନ ଘୋଷଣା କରିବା ପରେ କୁନି ଝିଅର ଶବ ନେବାକୁ ରାଜି ହୋଇଥିଲେ ପରିବାର। ସରକାରଙ୍କ ପକ୍ଷରୁ 2 ଲକ୍ଷ ଆଉ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଦେବାକୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ପ୍ରତିଶ୍ରୁତି ଦେଇଛନ୍ତି ମୟୂରଭଞ୍ଜ ଉପଜିଲ୍ଲାପାଳ। ଏହାପରେ ପରିବାର ଲୋକେ ହସ୍ପିଟାଲରୁ ଶବ ଘରକୁ ଆଣିଛନ୍ତି। ଦର୍ଶକ ବନ୍ଧୁ, ମୁଁ ପୁରା ଘଟଣା କହିବି, ତାପରେ ଆମ ରିପୋର୍ଟର ଡିଟେଲରେ ଆପଣଙ୍କୁ କହିବେ କ'ଣ ଘଟଣା ଘଟିଛି। ଅଧିକାରୀ ତଦନ୍ତ କରୁଛନ୍ତି, ସେ ଭିଜୁଆଲ୍ସ ବି ଆପଣ ଦେଖୁଥିଲେ। ଉଦଳା ଶାଳଖୁଣ୍ଟା SSD ଆଶ୍ରମ ବିଦ୍ୟାଳୟ, ଗତକାଲି ସମୟ ଏଇ ସମୟ ହେବ, ଗୋଟିଏ କୁନି ଝିଅର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଉଛି ଏବଂ ତାକୁ ନେଇ ସମଗ୍ର ଅଞ୍ଚଳରେ ହଇଚଇ ସୃଷ୍ଟି ହେଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତର ଇଏ ଆଉ ଏକ ନଗ୍ନ ଚିତ୍ର। ଉଦଳାରେ ଆଦିବାସୀ ହଷ୍ଟେଲରେ କୋମଳମତୀ ପିଲାଙ୍କୁ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଦ୍ବିତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା? କିଏ ମାରିଲା ନାବାଳିକାକୁ ଏବଂ କିଏ ଟାଙ୍ଗିଦେଲା ବାଉଁଶରେ? ମାତ୍ର 3 ଫୁଟ ଉଚ୍ଚର ବାଉଁଶରେ ଆତ୍ମହତ୍ୟା ସମ୍ଭବ କି? ମୟୂରଭଞ୍ଜରେ କୋମଳମତୀ ଝିଅର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। ଉଦଳା ଶାଳଖୁଣ୍ଟା SSD ଆଶ୍ରମ ବିଦ୍ୟାଳୟରେ ଚାଲିଛି କ'ଣ? ଦିନରେ ପିଲାଟିର ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି, କେହି ଜାଣିପାରିଲେ ନାହିଁ କେମିତି? SSD ଆଶ୍ରମ ସ୍କୁଲ କର୍ତ୍ତୃପକ୍ଷ ଏଥିପାଇଁ କାହିଁକି ଦାୟୀ ହେବେ ନାହିଁ? ଏପର୍ଯ୍ୟନ୍ତ କେବେ ବି ଏ ଘଟଣା ପରେ କେହି କେମିତି ଗିରଫ ହେଇନାହାନ୍ତି, ସେଇ ବି କୋଶ୍ଚେନ୍ ହିଁ ମୁଁ କହୁଛି। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଆଉ ଏକ ନଗ୍ନ ଚିତ୍ର। କେବେ ଗିରଫ ହେବେ ଦାୟିତ୍ୱରେ ଥିବା ଅଧିକାରୀ? ଆଉ କେତେ ସୁରକ୍ଷିତ ହଷ୍ଟେଲରେ ରହୁଥିବା କୁନି କୁନି ଆଦିବାସୀ ପିଲାମାନେ? ପିଲାଙ୍କର ଗତିବିଧି ଉପରେ ନଜର ରଖାଯାଉନାହିଁ କାହିଁକି? ପ୍ରକୃତ ଅପରାଧୀକୁ ଧରିବାରେ ସକ୍ଷମ ହେବ ତ ଉଦଳା ପୁଲିସ, ଯାହା ଆଜି ପୁଲିସ ଏବଂ ଆପଣଙ୍କର ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଉପଜିଲ୍ଲାପାଳଙ୍କ ପାଖରୁ। କୁନି ଝିଅଟିର ମୃତ୍ୟୁ କେମିତି ହେଲା? ତା ପରିବାରକୁ ନ୍ୟାୟ କିଏ ଦେବ? ତାକୁ କିଏ ନ୍ୟାୟ ଦେବ? କିଏ ମାରିଲା ନାବାଳିକାକୁ ଏବଂ କିଏ ଟାଙ୍ଗିଲା ବାଉଁଶରେ? ଇଏ ସବୁଠୁ ବଡ଼ ପ୍ରଶ୍ନ। କୁନି ଝିଅଟିଏ, 7-8 ବର୍ଷର ପିଲା, ଏମାନଙ୍କର ମୃତ୍ୟୁ ହେଇଯାଉଛି ହଷ୍ଟେଲ ସ୍କୁଲରେ। ଏପର୍ଯ୍ୟନ୍ତ ସମସ୍ତେ ଚୁପ୍ ଅଛନ୍ତି। କାହାକୁ ନା ଆରେଷ୍ଟ କରାଯାଇଛି ଏ ଘଟଣା ସମ୍ପର୍କରେ, ନା କଲେକ୍ଟର କିଛି କହୁଛନ୍ତି, ନା SP କିଛି କହୁଛନ୍ତି। ମୟୂରଭଞ୍ଜର ଯିଏ DM ଅଛନ୍ତି, ଏ ସମ୍ପର୍କରେ ପ୍ରେସମିଟ୍ କରିବାର ଆବଶ୍ୟକତା ଅଛି। ପୁରା ଡିଟେଲ ଘଟଣାର ପୁଙ୍ଖାନୁପୁଙ୍ଖ ସ୍ପଷ୍ଟ ଭାବରେ ସାମ୍ନାକୁ ଆଣିବାର ଅଛି। 24 ଘଣ୍ଟା ହେଲାଣି ଘଟଣାକୁ। ଗୋଟେ ଆଶ୍ରମ ସ୍କୁଲ, ଆଦିବାସୀ ପିଲାମାନେ ରହିବା ପାଇଁ ଯେଉଁ ସ୍କୁଲ ହେଇଛି, ସେ ସ୍କୁଲରେ ଏଭଳି ଘଟଣା ଘଟିବ? କୁନି କୁନି ପିଲାଙ୍କର ସେଠୁ ଡେଡ୍ ବଡି ମିଳିବ, ଝୁଲନ୍ତା ଅବସ୍ଥାରେ ମିଳିବ। ଓଡ଼ିଶା ଭଳି ରାଜ୍ୟରେ ଶାସନ ଚାଲିଛି ନା ଏଠି କୋଉଭଳି ଭାବରେ ଇଏ ବ୍ୟବସ୍ଥା ପ୍ରତି ଗୋଟେ ପରିହାସ, ଅଟ୍ଟହାସ୍ୟ କହିଲେ ଭୁଲ ହେବ ନାହିଁ। କାହିଁକି ଗୋଟେ ଜିଲ୍ଲା ସ୍ତରର ଇଏ ଯେଉଁ ଘଟଣା ବର୍ତ୍ତମାନ ସମୟରେ ସମଗ୍ର ରାଜ୍ୟକୁ ଆନ୍ଦୋଳିତ କରୁଛି? ଯେଉଁମାନେ ଦାୟିତ୍ୱରେ ଥିଲେ ଅଧିକାରୀ, ସେମାନଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ନାହିଁ? ଏ ସବୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। କେତେ ସୁରକ୍ଷିତ ହଷ୍ଟେଲରେ ଥିବା କୁନି କୁନି ଆଦିବାସୀ ପିଲାମାନେ ବାପା ମାଆଙ୍କୁ ଛାଡ଼ି ଆସି ହଷ୍ଟେଲରେ ରହୁଛନ୍ତି? ସେମାନେ ପାଠ ପଢ଼ିବେ, ଭବିଷ୍ୟତ ତାଙ୍କର ଗଢ଼ା ହେବ। ଆଗାମୀ ସମୟରେ ଆଦିବାସୀ ପିଲାଟିଏ ବଡ଼ ମଣିଷ ହେବ, ଉଚ୍ଚ ସ୍ଥାନକୁ ଯିବ, ଉଚ୍ଚ ଚାକିରିଟିଏ କରିବ, ସେଇଥିପାଇଁ ଆସୁଛନ୍ତି, ଆବାସିକ ହଷ୍ଟେଲରେ ସେମାନେ ରହୁଛନ୍ତି। ଆଜି ଆବାସିକ ହଷ୍ଟେଲରେ ପିଲା ସୁରକ୍ଷିତ ତ? ତାଙ୍କର ବାପା ମାଆଙ୍କୁ ଛାଡ଼ି ସେମାନେ ଆସୁଛନ୍ତି ଏଠିକୁ। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର କ'ଣ କର୍ତ୍ତବ୍ୟ? କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି? 24 ଘଣ୍ଟା ଭିତରେ ଏ ଘଟଣାକୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ହେଇନାହିଁ? ଏ ଘଟଣାରେ DM କାହିଁକି ଏପର୍ଯ୍ୟନ୍ତ ପ୍ରେସମିଟ୍ କରିନାହାନ୍ତି? ଦର୍ଶକ ବନ୍ଧୁ, ସହଯୋଗୀ ଏ ସମ୍ପର୍କରେ ବିଶୁଦ୍ଧ ଭାବରେ ସୂଚନା ପ୍ରଦାନ କରିଛନ୍ତି, ଟିକେ ଶୁଣନ୍ତୁ ତାଙ୍କୁ, ଦେଖନ୍ତୁ ସେଠି କ'ଣ ହେଇଥିଲା। ମୁଁ ତାପରେ ଆସିବି, ଆହୁରି ଅନେକ କଥା ଅଛି।
ପିଲାଙ୍କ ଭବିଷ୍ୟତ ଗଠନ କରିବା ପାଇଁ ବିଦ୍ୟାଳୟରେ ବାପା ମା ଛାଡ଼ୁଛନ୍ତି। କିଏ ଜାଣିଥିବ ସେ ବିଦ୍ୟାଳୟ ଗଠନ କରିବା ଜାଗାରେ ତିନି ଛୁଆ ପାଇଁ ସେଟା ଶ୍ମଶାନ ପାଲଟିଯିବ। ଏଭଳି ଅଘଟଣ ଘଟିଛି ଶାଳଖୁଣ୍ଟା SSD ସ୍କୁଲରେ। ଦ୍ୱିତୀୟ ଶ୍ରେଣୀର ଛାତ୍ର ଯିଏକି ଗତକାଲି ପାଖରୁ ଯେଉଁ ଆମେ ଦେଖିଛୁ ଝୁଲନ୍ତା ଅବସ୍ଥାରେ ମାତ୍ର 3 ଫୁଟ ଉଚ୍ଚତାରେ ସେ ତାର ଝୁଲନ୍ତା ଶବ ଉଦ୍ଧାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଉଦଳା ହସ୍ପିଟାଲକୁ ଗଲା ପରେ ତାର ମୃତ ବୋଲି ଡାକ୍ତର ଘୋଷଣା କରିଥିଲେ। ଆମେ ଆଜି ଅଛୁ ସେଇ ବିଦ୍ୟାଳୟରେ ଯେଉଁଠି ପିଲାମାନେ ରହୁଥିଲେ ଏବଂ ଯେଉଁ ପିଲା ରହୁଥିଲେ ତାର ମଧ୍ୟ ଭବିଷ୍ୟତ ଗଠନ କରିବା ପାଇଁ ଆମେ ଯେଉଁ ପାଠ ପଢ଼ିବା ପାଇଁ ଆସିଥିଲା ଏଇ ପଦ୍ମପୋଖରୀ ଅଞ୍ଚଳର ସେ ନାବାଳିକା ଝିଅ କାନ୍ଦ୍ରି ମଢ଼େଇ, କିଏ ଜାଣିଥିଲା ତାର ଶେଷ ଇଚ୍ଛା ବା ଶେଷ ଜୀବନ ଏଇଠି ହିଁ ଶେଷ ହେଇଯିବ। ଆଜି ଆମେ ଦେଖାଉଛୁ ତାଙ୍କ ହଷ୍ଟେଲ ଯେଉଁଠି ପିଲାମାନେ ରହୁଛନ୍ତି, ପିଲାମାନେ କିଭଳି ଭାବରେ ରହୁଛନ୍ତି, CC camera ଲାଗିଛି, କିନ୍ତୁ ଯେଉଁ ଜାଗାରେ ତାର ଆକ୍ଚୁଆଲି ସେ ଯେଉଁ ମୃତଦେହ ଉଦ୍ଧାର କରାହେଲା ସେ ଜାଗା ମଧ୍ୟ ଆମେ ଆଜି ଦେଖେଇବୁ କିଭଳି ଭାବରେ ଏଇ ଯେଉଁ ଅଛି ରାସ୍ତା, ସିଧା ରାସ୍ତାରେ ଆମେ ଦେଖେଇବୁ ମାତ୍ର 3 ଫୁଟ ବ୍ୟବଧାନରେ ସେ ତାର ମୃତଦେହ ଝୁଲୁଥିଲା, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ଏଇ ସେଇ ରୋଡ଼ ଯେଉଁଠି ଆପଣ ଦେଖୁଥିବେ ମାତ୍ର 3 ଫୁଟ ଡିଷ୍ଟାନ୍ସରେ ତାର ମୃତଦେହ ହେଉଥିଲା, ଝୁଲୁଥିଲା ଏବଂ ତାକୁ ଉଦ୍ଧାର କରିଥିଲେ 2 ଜଣ ଛାତ୍ରୀ, ଯାହା ସେମାନେ କହୁଛନ୍ତି। ଏବଂ ଏଇ ସେଇ ଗଛ ଯେଉଁଠି ତାର ଏପ୍ରନ୍ ପଡ଼ିଥିଲା, ତାର ଯେଉଁ ଏପ୍ରନ୍ ତା ବେକ ପାଖରୁ ଉଦ୍ଧାର କରିଥିଲେ, ପରବର୍ତ୍ତୀ ସମୟରେ ସେ ଏପ୍ରନ୍ ଉଦ୍ଧାର କରିସାରିବା ପରେ ସେମାନେ ନେଇ ହଷ୍ଟେଲ ପିଣ୍ଡାରେ ରଖିଥିଲେ ଏବଂ ହଷ୍ଟେଲ ପିଣ୍ଡା ଯେଉଁଠି ଆମେ ପ୍ରଥମେ ଦେଖାଉଥିଲୁ ସେ ହଷ୍ଟେଲ ପିଣ୍ଡାରେ ସେ ତାକୁ ବସେଇ ପାଣି ପିଇବାକୁ ଚେଷ୍ଟା କରିଥିଲେ ଏବଂ ତାର ହଷ୍ଟେଲର ଯେଉଁ ୱାର୍ଡ଼େନ୍ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇଥିଲେ। ୱାର୍ଡ଼େନ୍ ପରବର୍ତ୍ତୀ ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକକୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଏବଂ ୱାର୍ଡ଼େନ୍ ସମସ୍ତେ ମିଶି ତାକୁ ଉଦଳା ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲରେ ଚିକିତ୍ସା କରିବା ପରିବର୍ତ୍ତେ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଏଇ ଯେଉଁ ଦେଖନ୍ତୁ ବର୍ତ୍ତମାନ ଆମେ ଯେଉଁ ଦେଖିବା ଯେଉଁ ବାଉଁଶ ସମସ୍ତଙ୍କର ଲୁଗା ଶୁଖାଯାଉଛି, ଆପଣ ଦେଖିବେ ଏଇ ଯେଉଁ ବାଉଁଶ ଆପଣ ଦେଖନ୍ତୁ କେତେ କେତେ କମ୍ ଡିଷ୍ଟାନ୍ସ ରହୁଛି, କିନ୍ତୁ କମ୍ ଡିଷ୍ଟାନ୍ସରେ ଯଦି ପିଲାଟା ମଲା, କିଭଳି ଭାବରେ ମଲା ତାକୁ ନେଇ ବର୍ତ୍ତମାନ ପରିବାର କୁହନ୍ତୁ ଯିଏ କୁହନ୍ତୁ ସମସ୍ତଙ୍କ ମଧ୍ୟରେ ମନ ଭିତରେ ସନ୍ଦେହ ସୃଷ୍ଟି ହେଇଛି। ଏତେ କମ୍ ଉଚ୍ଚତା ବ୍ୟବଧାନରେ ପିଲାର ମୃତଦେହ ଉଦ୍ଧାର କରାହେଲା, ଏ କେମିତି ମଲା, କିଭଳି ଭାବରେ ମଲା, ଏ କିଏ ମାରିକି ଟାଙ୍ଗିଦେଲା, ଏ ଆଜି ପର୍ଯ୍ୟନ୍ତ ଉନ୍ମୋଚନ ହୋଇପାରୁନି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ପରିବାର ଲୋକ ପାଖରୁ ଆମେ ଯେ ଚାହୁଁଥିଲୁ ସେମାନେ ବର୍ତ୍ତମାନ ସୁଦ୍ଧା ସନ୍ଦେହକୁ ନେଇକି ବର୍ତ୍ତମାନ ତାଙ୍କ ଶବ ହସ୍ତାନ୍ତର କରିପାରୁନଥିଲେ। ଗତକାଲି ବହୁ ବିଳମ୍ବରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଶବ ବ୍ୟବଚ୍ଛେଦ ହେଲା ସତ, କିନ୍ତୁ ଶବ ବ୍ୟବଚ୍ଛେଦ ହେଲା ପରେ ପରିବାର ଲୋକ CCTV footage ଯାଞ୍ଚ କରିଥିଲେ ଏବଂ CCTV footage ଯାଞ୍ଚ କରିବା ପରେ ସେମାନେ ସେଥିରେ ପାଇନଥିଲେ ଯେଉଁ ପିଲାକୁ ଉଦ୍ଧାର କରାହେଲା କିମ୍ବା ହସ୍ପିଟାଲ ନିଆହେଲା। ଏ ସମସ୍ତ ଘଟଣା ଯେତେବେଳେ ନ ପାଇଥିଲେ ସେତେବେଳେ ସନ୍ଦେହ ସୃଷ୍ଟି ହେଇଥିଲା ନିଶ୍ଚିତ ଭାବରେ ପିଲାର କେଉଁଠି ନା କେଉଁଠି ସେ CCTV ଫୁଟେଜରେ ଗାୟବ କରିଦିଆହେଇଛି। ତାପରେ ପରବର୍ତ୍ତୀ ସମୟରେ ତାଙ୍କର ଶବକୁ ସେମାନେ ଗ୍ରହଣ କରିପାରିନଥିଲେ ଏବଂ ଆଜି ବ୍ୟବଚ୍ଛେଦର 17 ଘଣ୍ଟା ପରେ ସ୍ଥାନୀୟ ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିସାରିବା ପରେ ତାଙ୍କୁ 2 ଲକ୍ଷ ଟଙ୍କା ସରକାରୀ ସ୍ତରରେ ଦିଆଯିବ ଏବଂ 10,000 ଟଙ୍କା ରେଡ଼କ୍ରସରେ ସହଯୋଗ କରାଯିବ ଏବଂ ବିଧିବଦ୍ଧ ଭାବରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସ୍ଥାନୀୟ ପୋଲିସ ଏବଂ ନିଜେ ଉପଜିଲ୍ଲାପାଳ ରହି ମିଳିତ ଭାବରେ ଏ ଘଟଣାକୁ ତଦନ୍ତ କରିବେ ଏବଂ ନିଶ୍ଚିତ ଭାବରେ ପରିବାର ନ୍ୟାୟ ଦେବେ ଏବଂ ଯେଉଁମାନଙ୍କ ବି ଏଥିରେ ଦାୟିତ୍ୱହୀନତା ବା ଦୋଷଦୋଷତା ସାମ୍ନାକୁ ଆସିବ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଶବ ବ୍ୟବଚ୍ଛେଦର 17 ଘଣ୍ଟା ପରେ ପରିବାର ଲୋକ ପିଲାଟିକୁ ନେଇକି ଯାଇଛନ୍ତି। କିଏ ଜାଣିଛି କାହା ଭବିଷ୍ୟତ କେତେବେଳେ ଅନ୍ଧାର ହେଇଯିବ, କେତେବେଳେ ସେ ଆଜି ଯଦି ଚିନ୍ତା କରିବା ଆମେ କାନ୍ଦ୍ରି ଯେଉଁ ଆଶା ନେଇକି ଆସିଥିଲା ଏ ବିଦ୍ୟାଳୟକୁ, ସେ ଆଶା ବାସ୍ତବରେ ଆଶାରେ ରହିଗଲା ଏବଂ ଅଧା ରହିଗଲା ତାର ପାଠପଢ଼ା। ଉଦଳାରୁ ଶଶିକାନ୍ତ ମିଶ୍ର, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଶଶିକାନ୍ତକୁ। ମୂଳ କଥା ହେଲା ସେଇଠି ଯେ ଯେତେବେଳେ କୁନି କୁନି କୋମଳମତି ପିଲାମାନେ, ଆଦିବାସୀ ପିଲାମାନେ ନିଜର ସ୍ୱପ୍ନ ଗଢ଼ିବା ପାଇଁ, ନିଜର ଭବିଷ୍ୟତ ଗଢ଼ିବା ପାଇଁ ଏକ ଆଶ୍ରମ ସ୍କୁଲରେ ରହୁଛନ୍ତି, ବାପା ମାଆଙ୍କୁ ଛାଡ଼ି ଆସିଛନ୍ତି, ସେତେବେଳେ ସେମାନଙ୍କର ଜୀବନ, ସେମାନଙ୍କର ଭବିଷ୍ୟତ ଇଏ ସବୁ ସମ୍ପୃକ୍ତ ସ୍କୁଲର ବା ହଷ୍ଟେଲର କର୍ତ୍ତୃପକ୍ଷଙ୍କର ଦାୟିତ୍ୱରେ ରହୁଛି। ପିଲାମାନେ, କୁନି ପିଲାଟିଏ ଜୀବନ ଚାଲିଯାଉଛି, ମରିଯାଉଛି, ଅତ୍ୟନ୍ତ ସ୍ୱାଭାବିକ ଅବସ୍ଥାରେ ତାର ମୃତଦେହ ଉଦ୍ଧାର କରାଯାଉଛି। ତା ପରିବାର ଲୋକେ କାନ୍ଦି କାନ୍ଦି ବାହୁନି ବାହୁନି ତାକୁ ଟାଣି ଟାଣି ନେଇଯାଉଛନ୍ତି ଷ୍ଟ୍ରେଚରରେ। ଇଏ ଆପଣଙ୍କ ପରିବାରର ବି କେହି ହେଇପାରନ୍ତି। କୋଭଳି ପରିସ୍ଥିତିରେ ତାର ମୃତ୍ୟୁ ହେଲା, 24 ଘଣ୍ଟା ବିତିବାକୁ ବସିଲାଣି, ଘଟଣାର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଅଧିକାରୀ ତଦନ୍ତ କରିଛନ୍ତି, ପୁଲିସ ପ୍ରତିଶ୍ରୁତି ଦେଇଛି ଆମେ ନିଶ୍ଚିତ ଭାବରେ ପର୍ଦ୍ଦାଫାଶ କରିବୁ। ଆଜି ସୁଦ୍ଧା ଏ ସମ୍ପର୍କରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍ତର ଆସିବା ଦରକାର। ହଷ୍ଟେଲରେ, ଯେଉଁ ହଷ୍ଟେଲରେ ପିଲାମାନେ ସେମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ରହୁଛନ୍ତି, ଆଜି ସେ ହଷ୍ଟେଲର ସ୍ଥିତି ଏମିତି।
କାହା ଉପରେ ଭରସା ସେମାନେ କରିବେ? କାହା ଉପରେ ବିଶ୍ୱାସ କରିବେ? ଗୋଟିଏ ଘଟଣା ସମଗ୍ର ରାଜ୍ୟ ପାଇଁ ଆଜି ଏକ ପ୍ରଶ୍ନବାଚୀ ଚେତାବନୀ ସୃଷ୍ଟି କରିଛି ଏବଂ ଏ ଘଟଣା ଯଦି ଜିଲ୍ଲା ପ୍ରଶାସନ ଦେଖୁଥିବେ, ନିଶ୍ଚିତ ଭାବରେ ସେମାନେ ପ୍ରସଙ୍ଗରେ ବିସ୍ତୃତ ଭାବରେ ଲୋକଙ୍କୁ ତାଙ୍କର ଉତ୍ତର ଦେବେ। କୁନି କୁନି ପିଲାମାନଙ୍କ ମନରେ ପୁଣି ଥରେ ଗୋଟେ ସ୍କୁଲ, ଗୋଟେ ହଷ୍ଟେଲ, ଗୋଟେ ଶୈକ୍ଷିକ ବାତାବରଣ ପାଇଁ ଗୋଟେ ସେଇଭଳିଆ ପ୍ରସ୍ତୁତ ସ୍ଥାନ ସେ ନିଶ୍ଚିତ ଭାବରେ କରିବେ।